ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ଯେ ମୋର ପ୍ରୋବ୍ଲେମ୍ ହେଇଗଲା ଟିକେ ଚ୍ୟାନେଲର। ତେଣୁ କରିକି ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲରେ ଆଉ ଭିଡ଼ିଓ ପକାଉନାହିଁ। ଦେବେନ୍ତୀ ଟୁଡୁ ICDSରେ ହିଁ ମୁଁ ଭିଡ଼ିଓ ସବୁ ପକାଉଛି। ତେଣୁ କରିକି ଆପଣ ଦେବେନ୍ତୀ ଟୁଡୁ ICDSକୁ ହିଁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ମୋର ସମସ୍ତ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି ନା? ତ ଆଜିର ଯେଉଁ ଏଇଟା ଭିଡ଼ିଓଟା, ତାହେଲେ ମମତା ବେନିଫିସିଆରୀର ଯଦି ମନେକର ଆମର ତାର ଗର୍ଭପାତ ହେଇଯାଇଥାଏ, ଶିଶୁ ମୃତ୍ୟୁ ହେଇଥାଏ କିମ୍ବା ଗର୍ଭବତୀ ଜଣକ ଆମର ମୃତ୍ୟୁବରଣ କରିଥାନ୍ତି, ତାହେଲେ ସେ ଜାଗାରେ ଆମେ ଏବେ ନିଜେ ଆମର ନିଜ ମମତା ଏପ୍ରେ ଆମେ ତାଙ୍କର କଣ୍ଡିସନକୁ ଆମେ ଫିଲ୍ଅପ୍ କରିପାରିବା। ତ ସେ କଣ୍ଡିସନକୁ ଆମେ କିପରି ଫିଲ୍ଅପ୍ କରିବା, ତାହା ଆମେ ଦେଖିବା। ତ ଆପଣମାନଙ୍କର ସୁବିଧା ପାଇଁ ମୁଁ ନୋଟ୍ସ ତିଆରି କରିଛି, କାହିଁକି ନା ଗୋଟେ ଗୋଟେ ଦିଦି ଆମର ଯେଉଁ ଦିଦିମାନେ କି ବିଲକୁଲ ବି ବୁଝିପାରନ୍ତି ନାହିଁ, ତାଙ୍କୁ ଆମେ ମନେକର ମୁଁ ଏବେ ତାଙ୍କୁ କରିକି ଦେଖେଇଦେବି, ତଥାପି ତାଙ୍କର ସେମାନେ ବୁଝିପାରିବେ ନାହିଁ। ତ ତାଙ୍କ ପାଇଁ ମୁଁ ନୋଟ୍ସ ତିଆରି କରିଦେଇଛି। ଆପଣଙ୍କୁ ମୁଁ ନୋଟ୍ସଟା ଦେଖେଇ ଦେଉଛି ଟିକେ ଖାଲି। ଏଇଟା ଦେଖନ୍ତୁ, ଏହିପରି ଭାବରେ ନୋଟ୍ସ ମୁଁ ତିଆରି କରିଦେଇଛି, ଯାହା ଯୋଗୁଁକୁ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ କିପରି ଫଲୋ କରିବେ, କେଉଁ ଷ୍ଟେପ୍ ପରେ କେଉଁ ଷ୍ଟେପ୍କୁ ସେମାନେ ଫଲୋ କଲେ ତାଙ୍କର ସେ କଣ୍ଡିସନଟାକୁ ସେମାନେ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି? ତ ତାଙ୍କର ସୁବିଧା ପାଇଁ ମୁଁ ଏଇଟା କରିଦେଇଛି। ତେଣୁ କରିକି ଯଦି ମନେକର କେହି ସୁପରଭାଇଜର ଦେଖୁଥାନ୍ତି କି PA ଦେଖୁଥାନ୍ତି କି CDPO madam ମୋ ଭିଡ଼ିଓଟାକୁ ଦେଖୁଥାନ୍ତି, ତାହେଲେ ସେମାନେ ୱାର୍କାରଙ୍କୁ କହିବେ ଯେ ସେମାନେ ନୋଟ୍ସ ତିଆରି କରିଦେବେ, ତାହେଲେ ଏହା ତାଙ୍କର ରହିଯିବ, ସେମାନେ ଆଉ ଭୁଲିବେ ନାହିଁ। ଠିକ୍ ଅଛି? ତାହେଲେ ଚାଲନ୍ତୁ, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା ଯେ ଆମେ କିପରି ଭାବରେ ଆମର କଣ୍ଡିସନ୍ ସବୁ ଆମେ ଫିଲ୍ଅପ୍ କରିବା। ଏଇଟା ଆମର ଦାସବୋର୍ଡ଼ଟା ଆପଣ ଦେଖିପାରୁଥିବେ। ଦାସବୋର୍ଡ଼ରେ ଆମର ଯେଉଁ ଉପରେ ଅଛି ଆମର ତିନୋଟି ଗାର, ତିନୋଟି ଗାର ଜାଗାରେ ମୁଁ କ୍ଲିକ୍ ମାରିଦେଉଛି। ଠିକ୍ ଅଛି? ତ ମୁଁ ଆହୁରି ଥରେ ଆପଣମାନଙ୍କୁ ମନେ କରାଇ ଦେଉଛି, ଏଇ ଚ୍ୟାନେଲଟାର ନାଁ ହେଲା ମୋର ଦେବେନ୍ତୀ ଟୁଡୁ ICDS। ଏହା ଅଫିସିଆଲ ନୁହେଁ। ତେଣୁକରି ICDSରେ ମୁଁ ଏବେ କେବଳ ମୋର ସମସ୍ତ ତକ ଭିଡ଼ିଓ ପକାଇବି, ଆଉ ଅଫିସିଆଲ ଭିଡ଼ିଓ ମୁଁ ପକାଇବି ନାହିଁ। ତେଣୁକରି ଯଦି ମନେକର ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ତାହେଲେ ଏହିପରି ସବୁ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ। ତାପରେ ଆପଣ ଯେତେବେଳେ ଆମେ ଦାସବୋର୍ଡ଼ରୁ ଆମେ ଯେତେବେଳେ କ୍ଲିକ୍ କଲେ, ଏଇଟା ଦେଖନ୍ତୁ, ମୁଁ ତ ତିନୋଟି ଗାରରେ ମୁଁ କ୍ଲିକ୍ କରିଦେଲି, ତାହେଲେ ଆମର ଏହିପରି ଭାବରେ ବାହାରିଗଲା। ଠିକ୍ ଅଛି? ଯେତେବେଳେ ଆମର ଏଇ ପେଜଟା ବାହାରିଗଲା, ଏଇଠି ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେଉଁଠି ଲେଖା ହେଇଛି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଲେଖା ହେଇଛି ଆମର। ଆପଣମାନେ ଦେଖିପାରୁଥିବେ ଏଇଠି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆମର ଲେଖା ହେଇଛି। ଠିକ୍ ଅଛି? ଏଇଟା ତ ଏଇ ଜାଗାରେ ଆମେ ଏବେ କ୍ଲିକ୍ କରିଦେବା। ତ ଏଇ ଜାଗାରେ ମୁଁ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଜାଗାରେ ମୁଁ କ୍ଲିକ୍ କରିଦେଲି। ତାହେଲେ ଏଥିରେ ଆପଣ ଦେଖିପାରୁଥିବେ update condition, approval status, special condition update, special condition exited list ଲେଖା ହେଇଛି। ଠିକ୍ ଅଛି? ତେବେ ଏବେ ଆମେ କ'ଣ କରିବା ନା, ଯେଉଁଠି ଆମର ଲେଖା ହେଇଛି ସ୍ପେଶାଲ କଣ୍ଡିସନ୍ ଅପଡ଼େଟ୍, ଠିକ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ସ୍ପେଶାଲ କଣ୍ଡିସନ୍ ଅପଡ଼େଟ୍ ଲେଖା ହେଇଛି ଏଇ ପାଖରେ। ଏଇଟା ଭଲକେ ଦେଖି ନିଅନ୍ତୁ। ତ ଆମେ ଏଇ ପାଖରେ ଏବେ କ୍ଲିକ୍ କରିଦେବା। ଠିକ୍ ଅଛି? ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତାହେଲେ ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଆମର ବେନିଫିସିଆରୀଙ୍କର ନାଁ ସବୁ ଆମର ଏହିପରି ଭାବରେ ବାହାରିଯିବ। ତ ଏବେ ଆମେ ଯେଉଁ ବେନିଫିସିଆରୀର ଆମର ମିସକ୍ୟାରେଜ୍ ହେଇଛି କିମ୍ବା ତାର ଶିଶୁ ମୃତ୍ୟୁ ହେଇଛି କିମ୍ବା ମା ମୃତ୍ୟୁ ହେଇଛି, ତାହେଲେ ଆମେ ତାକୁ କିପରି କଣ୍ଡିସନକୁ ଆମେ ଫିଲ୍ଅପ୍ କରିବା, ତାହେଲେ ଆମେ ଦେଖିବା। ତେବେ ମୁଁ ଆପଣଙ୍କୁ ଦେଖାଉଛି, ଯେହେତୁ ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନାହିଁ, କେବଳ ମୁଁ ଆପଣଙ୍କୁ ଦେଖାଇବା ପାଇଁ ହିଁ ମୁଁ କେବଳ ଆପଣଙ୍କୁ ଖାଲି ଦେଖେଇବି, ମୁଁ କୌଣସି ଫିଲ୍ଅପ୍ କରିବି ନାହିଁ। ହେଲା? ତାହେଲେ ଏଇଠି ମୁଁ ଗୋଟେ ଗର୍ଭବତୀକୁ ମୁଁ ଯାଉଛି, ଗୋଟେ ଗର୍ଭବତୀର ଏଇଠି ମୁଁ ଗର୍ଭବତୀ ଜାଗାରେ କ୍ଲିକ୍ କରିଦେଲି। ତାହେଲେ ମୋର ସମସ୍ତକ କଣ୍ଡିସନ୍ ମୁଁ ଫାର୍ଷ୍ଟ ଇନଷ୍ଟଲମେଣ୍ଟର, ସରି, ଟିକେ ଖାଲି, ଫାର୍ଷ୍ଟ ଇନଷ୍ଟଲମେଣ୍ଟର ସମସ୍ତ କଣ୍ଡିସନ୍ ସବୁ ଏଠି ଫିଲ୍ଅପ୍ ହେଇଛି, ଏଇଟା ଦେଖନ୍ତୁ। ତାହେଲେ ଏବେ ଆମେ କ'ଣ କରିବା? ଏବେ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଠି ଅପଡ଼େଟ୍ ଯେଉଁଠି ଲେଖା ହେଇଛି ଆମର ନାଲିରେ, ଠିକ୍ ଅଛି, ଆମ ନାଲିରେ ଏଠି ଅପଡ଼େଟ୍ ଆମର ଲେଖା ହେଇଛି। ତ ଆମେ ସେଇ ଜାଗାରେ ଆମେ କ୍ଲିକ୍ କରିବା।
ଠିକ୍ ଅଛି, ମୁଁ ସେଇ ଜାଗାରେ କ୍ଲିକ୍ କରିଦେଲି। ତାହେଲେ ଏବେ କ୍ଲିକ୍ କରିଦେଲାରୁ ଆପଣ ଦେଖିପାରୁଥିବେ, ଏଠି ସ୍ପେଶାଲ୍ କଣ୍ଡିସନ୍ ଆମର ବାହାରିଗଲା। ଠିକ୍ ଅଛି, ସ୍ପେଶାଲ୍ କଣ୍ଡିସନ୍ ଯେତେବେଳେ ଆମର ବାହାରିଗଲା, ତ ଏଠି ସିଲେକ୍ଟ ଲେଖା ହେଇଛି। ଠିକ୍ ଅଛି, ସିଲେକ୍ଟ ଲେଖା ହେଇଛି, ତ ଏଇ ସିଲେକ୍ଟ ଜାଗାରେ ଆପଣ ଏବେ କ୍ଲିକ୍ କରିଦେବେ। ସିଲେକ୍ଟ ଜାଗାରେ ମୁଁ କ୍ଲିକ୍ କରିଦେଲାରୁ ଦେଖିଲେ ଏଠି miscarriage, maternal death, still birth ଲେଖା ହେଇଛି। ଠିକ୍ ଅଛି, ତାହେଲେ ଆପଣଙ୍କର କେଉଁଟା ଦରକାର? ଠିକ୍ ଅଛି, ଆପଣଙ୍କର ଯେଉଁଟା ଦରକାର ଆପଣ ତାହା କ୍ଲିକ୍ କରିଦେବେ। ଦେଖନ୍ତୁ, ମିସକ୍ୟାରେଜ୍ ଜାଗାରେ ମୁଁ ଯେତେବେଳେ କ୍ଲିକ୍ କଲି, ତ ମିସକ୍ୟାରେଜ୍ର ଏଠି ଆସିଗଲା। ତାପରେ ଡେଟ୍ ଜାଗାରେ ଆପଣ ଡେଟ୍ ପକାଇଦେବେ। ମନେକର ମୁଁ ଡେଟ୍ ପକାଇଦେଲି 10 ତାରିଖର। ଠିକ୍ ଅଛି, ଡେଟ୍ର ପକାଇଦେଲି 10 ତାରିଖ, ତ ଡେଟ୍ ବି ଆସିଗଲା। ଏବେ ଆପଣ ସବମିଟ୍ରେ ମାରିଦେବେ। ଯେତେବେଳେ ଆପଣ ସବମିଟ୍ ମାରିଦେବେ, ତାହେଲେ ଆପଣଙ୍କର ସ୍ପେଶାଲ୍ କଣ୍ଡିସନ୍ର ସମସ୍ତ ଆପଣ ପୂରଣ କରିଦେଲେ। ତାହେଲେ ତାହା ପୂରଣ କରିଦେଲାରୁ ତାହେଲେ ମାନେ ସେ ବେନିଫିସିଆରୀର ଆମେ ଜାଣିବା ଯେ ତା'ର ମାନେ ମିସକ୍ୟାରେଜ୍ ହେଇଗଲା କିମ୍ବା ତା'ର ଯେଉଁ ପ୍ରୋବ୍ଲେମଟା ଆମ ତା'ର ଆମେ କଣ୍ଡିସନଟାକୁ ଆମେ ଫିଲ୍ଅପ୍ କରିଦେଲେ। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଯଦି ଆପଣଙ୍କର ବି କୌଣସି ବେନିଫିସିଆରୀର ଯଦି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଆପଣ ଏହିପରି ଭାବରେ ତା'ର ପୂରଣ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ଦେଖିଲେ ତ। ଏବେ ମୁଁ ଆପଣଙ୍କୁ ନୋଟ୍ସ ଦେଖାଉଛି, ଯେଉଁ ନୋଟ୍ସଟାକୁ ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି। ତାହେଲେ ସେ ନୋଟ୍ସଟାକୁ ଆପଣ ଫଲୋ କରିବେ। ସେ ନୋଟ୍ସକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣ କେବେ ବି ଭୁଲି ପାରିବେ ନାହିଁ। ଯଦି ଆପଣ ମନେକର ଆପଣ ଦେଖିଲେ କିନ୍ତୁ ଭୁଲିଗଲେ, ଠିକ୍ ଅଛି, ତାହେଲେ ସେ ନୋଟ୍ସକୁ ଆପଣ ନିଜ ରେଜିଷ୍ଟରରେ ଲେଖିକିନା ରଖନ୍ତୁ। ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ସେ ନୋଟ୍ସକୁ ଆମେ ଦେଖିଦେବା। ଏଇଟା ଦେଖନ୍ତୁ, ଏହିପରି ଭାବେ ନୋଟ୍ସ ମୁଁ ଲେଖିଛି, ଇ ମମତା ଆପ୍ରେ ଗର୍ଭପାତ କିପରି ପକାଇବା। ତାହେଲେ ଷ୍ଟେପ୍ 1ରେ ଆମେ କ'ଣ ସବୁ କରିବା ମୁଁ ଆପଣଙ୍କୁ କହିଲି। ଷ୍ଟେପ୍ 1ରେ ଯାହା ସବୁ କରିବା, ତାପରେ ଷ୍ଟେପ୍ 2ରେ ଆମେ କ'ଣ କରିବା, ଷ୍ଟେପ୍ 3ରେ କ'ଣ କରାଯିବ, ଷ୍ଟେପ୍ 4ରେ କ'ଣ କରାଯିବ, 5ରେ କ'ଣ କରାଯିବ, 6ରେ କ'ଣ କରାଯିବ ଏବଂ 7ରେ କ'ଣ କରାଯିବ। ତାହେଲେ ଏହିପରି ଭାବରେ ଆପଣ ସବୁ ଷ୍ଟେପ୍କୁ ଫଲୋ କରିବେ ଏବଂ ଆପଣଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଆପଣ ତାକୁ ସେ କଣ୍ଡିସନକୁ ଆପଣ ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ଆପଣଙ୍କୁ ଏହାର PDFଟା, ଏଇ ଇ ମମତା ଆପ୍ରେ ଗର୍ଭପାତ କିପରି ପକାଇବ, ଏହାର PDFଟା ମୁଁ ଆମର ଟେଲିଗ୍ରାମ ଗ୍ରୁପରେ ପକାଇ ଦେଉଛି। ଠିକ୍ ଅଛି, ତ ଆପଣ ସେଥିରୁ ଆପଣ ପାଇପାରିବେ। ତ ଠିକ୍ ଅଛି, ତାହେଲେ ଏହିପରି ଭାବରେ ଥିଲା ଆଜିର ଭିଡ଼ିଓଟା। ଆପଣ ମୋ ଭିଡ଼ିଓଟାକୁ ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।